ପିଆଜ ଉପରେ କେନ୍ଦ୍ର ସରକାରଙ୍କର ରପ୍ତାନୀ ଟ୍ୟାକ୍ସ। ତେବେ ବିଦେଶକୁ ପିଆଜ ଯେଭଳି ଭାବରେ ରପ୍ତାନୀ ଯେଉଁମାନେ କରିବେ ସେମାନଙ୍କ ଉପରେ 40% ପର୍ଯ୍ୟନ୍ତ ଟ୍ୟାକ୍ସ ଇମ୍ପୋଜ କରାଯିବ। ତେଣୁ ଏହାକୁ ନେଇ ବର୍ତ୍ତମାନ ଆପଣ ଦେଖିବେ ଦେଶରେ ବିଭିନ୍ନ କୋଣ ଅନୁକୋଣରେ ପିଆଜର ଦର ବୃଦ୍ଧି ପାଇଛି। ତେଣୁ ଆକୁ ନେଇ ବାଲେଶ୍ୱର ଯେଉଁଠିକି ଆମେ ଦେଖୁଛୁ ବଜାରରେ ପ୍ରତ୍ୟେକ ଦିନ ଏଠି ପିଆଜ ଆସେ ଏବଂ ବଡ଼ ବଡ଼ ଯେଉଁ ଗୋଦାମ ଅଛି ଗୋଦାମରେ ରେଟ୍ କ'ଣ, କାରଣ ଆପଣ ଦେଖିବେ ଖୁଚୁରା ବଜାରରେ ମଧ୍ୟ ଆଜିକା ଦିନରେ ଆପଣ ଦେଖିବେ ଯେ 35 ଟଙ୍କାରେ ପିଆଜ ମଧ୍ୟ ବିକ୍ରି ହେଉଛି। ତେଣୁ ଯେଉଁମାନେ ଗୋଦାମରୁ ସିଧାସଳଖ ନେଉଛନ୍ତି ସେମାନେ 25 ଟଙ୍କାରୁ ଆପଣ ଦେଖିବେ 26 ଟଙ୍କା, ଅର୍ଥାତ୍ ଯଦି କହିବା କୁଇଣ୍ଟାଲ 26 ଟଙ୍କାରୁ 29 ଟଙ୍କା ପର୍ଯ୍ୟନ୍ତ ବୋଧହୁଏ ବିକ୍ରି ହେଉଛି। ଆଜ୍ଞା, ଇଏ କ'ଣ ଏଇ ଯେଉଁ ପ୍ରାଇସଟା ଆପଣ ଯେଉଁ ମାରିଛନ୍ତି ଏଇଟା କ'ଣ କେମିତି ଆ ଦେହରେ ମାନେ ପିଆଜର ରେଟ୍ କ'ଣ କେତେ ଅଛି?
ପିଆଜ ବର୍ତ୍ତମାନ 26ରୁ 29 ପର୍ଯ୍ୟନ୍ତ ବିକ୍ରି ହେଉଛି। 26ରୁ 29 ଟଙ୍କା ଆମର ଏଠି ବିକ୍ରି ହେଉଛି।
ଆଚ୍ଛା, ନା ମାନେ ଆପଣଙ୍କର ଗୋଦାମ ରେଟ୍ଟା ଅର୍ଥାତ୍ 2600 ଟଙ୍କାରୁ 2900 ଟଙ୍କା ପର୍ଯ୍ୟନ୍ତ।
ଗୋଦାମ ରେଟ୍ 2900 ଟଙ୍କା, ଛୋଟ 2600, ବଡ଼ 2900।
କୁହାଯାଉଛି ଗୋଟେ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି ଯେ ପିଆଜ ରେଟ୍ ହୁଏତ ବଢ଼ିଛି, ଆକୁ ନେଇକିନା ବ୍ୟବସାୟୀ ଯେଉଁମାନେ ଅଛନ୍ତି ବଡ଼ ବଡ଼ ବ୍ୟବସାୟୀ ସେମାନଙ୍କ ରିଆକ୍ସନ୍ କ'ଣ, ଆମେ ସେ ସମ୍ପର୍କରେ ଅଧିକ ଜାଣିବା। ଜଣେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ଭାଇ ଟିକେ ଇଆଡ଼କୁ ଆସିବେ ଯେ ଆପଣ ଆଜି ଯେଉଁ ପିଆଜ ନେଉଛନ୍ତି ବଜାରରେ ପିଆଜ ଦର କ'ଣ ଏବଂ ଆପଣ ନେଲା ପରେ ବଜାରରେ ଖାଉଟିଙ୍କୁ କେତେରେ ବିକ୍ରି କରୁଛନ୍ତି?
ଆମେ ପିଆଜ ନେଉଛେ 26 ଟଙ୍କା, 27 ଟଙ୍କା, ବିକୁଛେ 30 ଟଙ୍କା।
30 ଟଙ୍କା।
ଆଜ୍ଞା।
ଆପଣଙ୍କ ନାଁଟା?
ସଞ୍ଜୀବ କୁମାର ପ୍ରଧାନ।
ଆଚ୍ଛା, ଆପଣ ଯେଉଁ ବ୍ୟବସାୟ କରୁଛନ୍ତି ସାଧାରଣତଃ କେତେ ଡେଲି ପିଆଜ ବିକ୍ରି କରନ୍ତି? ଆପଣ ପିଆଜ ନେଲା ପରେ ତାକୁ ନେଇକି ମାର୍କେଟରେ କେମିତି ଖୁଚୁରା ବ୍ୟବସାୟରେ କରନ୍ତି?
ଆମେ ତ ଡେଲି 50 କିଲୋ ଭିତରେ ବିକେ।
ବିକ୍ରି କରନ୍ତି। କେମିତି କ'ଣ ମାର୍କେଟରେ ରେଟ୍ କେତେ ଅଛି? ରେଟ୍ ବଢ଼ିଯିବା କଥା ଯେଉଁ କୁହାଯାଉଛି, ଆପଣ କ'ଣ ବଢ଼ିବା ରେଟ୍ରେ କିଛି ନେଉଛନ୍ତି ନା ନାଇଁ ଯାହା ପୂର୍ବ ରେଟ୍ ଥିଲା ସେମିତି
ଆମେ ତ ନେଉଥିଲେ 20 22 ନେଉଥିଲେ, ଏବେ 25 26 ନେଉଛେ। ଆଉ ଯେମିତି ନେବା ସେମିତି ବିକିବା, ଆଉ 2-3 ଟଙ୍କା ରଖିକି ବିକ୍ରି ହେବ ଆଉ।
ବିକ୍ରି କରି ରେଟ୍ ସାଧାରଣତଃ 30-35 ଟଙ୍କା ବିକ୍ରି କରୁଛନ୍ତି, ଏହି ରେଟ୍ରେ ବିକ୍ରି କରୁଛନ୍ତି।
ଆଜ୍ଞା।
ପିଆଜ କ'ଣ କ୍ରାଇସିସ୍ କିଛି ମାର୍କେଟରେ ଆପଣ ଫିଲ୍ କରୁଛନ୍ତି, ମାନେ ଅଭାବ କିଛି ଫିଲ୍ କରୁଛନ୍ତି?
ନା ତ, ଫିଲ୍ ତ କିଛି ହେଉନି।
କିଛି ନାହିଁ। ଓକେ, ମୋ ସହିତ ଯିଏକି ବଡ଼ ବ୍ୟବସାୟୀ ଜଣେ ଅଛନ୍ତି, ପୁରା ତାଙ୍କର ଗୋଡାଉନ୍ ଅଛି। ସାର୍ ଟିକେ ସାର୍ ଟିକେ ଛିଡ଼ା ହେଲେ ଭଲ ହେବ। ଇଆଡ଼କୁ
ପଇସା ଦଉନି।
ମୁଁ ହୋଟେଲ ମାନକେ ଆଣିଥିଲି।
ସାର୍, କେତେ ଆଜ୍ଞା ପିଆଜ ରେଟ୍ ଯେଉଁ ଅଛି, ଏଇ ପିଆଜ ରେଟ୍କୁ ନେଇକି ବର୍ତ୍ତମାନ ପିଆଜ ରେଟ୍କୁ ନେଇକି ଏବେ ବିଭିନ୍ନ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି।
ଏଇଠି ଚାଲନ୍ତୁ, ସେଇଠି ଚାଲନ୍ତୁ,
ଭାରତ ସରକାର କହୁଛନ୍ତି ଯେ 40% ଟ୍ୟାକ୍ସ ଲଦିଛନ୍ତି ଏବଂ ଅନ୍ୟମାନେ କହୁଛନ୍ତି ଯେ ବଜାରରେ ପିଆଜ ରେଟ୍ ହୁ ହୁ ହୋଇ ବଢ଼ିଯିବ। ଆକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଆଜ୍ଞା ଉପୁଜିଛି ଯେ ଆପଣ, ଆମେ ତ ଦେଖୁଛୁ ଆପଣ 26 ଟଙ୍କାରୁ 29 ଟଙ୍କା ପର୍ଯ୍ୟନ୍ତ କେଜି ପିଆଜ ମଧ୍ୟ ଆପଣଙ୍କର ଗୋଦାମରେ ରହିଛି, ପାଇକାରୀ ରେଟ୍ରେ ଆପଣ ଦେଉଛନ୍ତି। ଏ ବଡ଼ ବ୍ୟବସାୟୀମାନେ ଆପଣ କ'ଣ ଫିଲ୍ କରୁଛନ୍ତି ବଜାରରେ ପ୍ରକୃତରେ ପିଆଜର କ୍ରାଇସିସ୍ ଅଛି ନା ଏମିତି କିଛି ଆପଣ ଯେଉଁଠୁ ଆଣୁଛନ୍ତି ନାସିକରୁ
ଶୁଣନ୍ତୁ, ପିଆଜ ଯେଉଁ ଆମଦାନୀ ହେଉଛି ବାଂଲାଦେଶ ସପ୍ଲାଏ ହେଉଛି। ବାଂଲାଦେଶ ସପ୍ଲାଏ ଯୋଗୁଁ ଗଭର୍ଣ୍ଣମେଣ୍ଟ 40% କ'ଣ ଟ୍ୟାକ୍ସ କରିଦେଇଛି, ବୁଝିଲେ ନା? ଟ୍ୟାକ୍ସ ଯେଉଁ କରିଦେଇଛି, ଏବେ ନାସିକ ପୁରା ଡିଷ୍ଟ୍ରିକ୍ଟ ପୁରା ଷ୍ଟ୍ରାଇକ୍ ରହିବ। ବଜାର ସେମିତି କ୍ରାଇସିସ୍ ହେଇନାହିଁ।
ହବାର ସମ୍ଭାବନା?
ସମ୍ଭାବନା ଏଇ ଷ୍ଟ୍ରାଇକ୍ କରିଦେଲେ ସମ୍ଭାବନା ତ ହେବ, ଅଟୋମେଟିକ୍ ଷ୍ଟ୍ରାଇକ୍ କରିଦେଲେ ତୁମର ରେଟ୍ ବଢ଼ିବ। ଆଉ ଚାଷୀ ବ୍ୟବସାୟୀ ଯଦି ନାସିକ ଡିଷ୍ଟ୍ରିକ୍ଟର ପୁରା ବନ୍ଦ କରିଦେବେ, ଚାଷୀ ଆଣିବେନି, 2-4 ଦିନ 5 ଦିନ ନ ଆଣିଲେ ବଜାର କ୍ରାଇସିସ୍ ହେଇଗଲା, ଅଟୋମେଟିକ୍ ବ୍ଲାକ୍ ହେବ, ରେଟ୍ ବେଶୀ ବଢ଼ିବ, ବୁଝିଲେ ନା?
ପ୍ରକୃତ କାରଣ କ'ଣ?
କାରଣ କ'ଣ, ଚାଷୀ ଚାହୁଁଛନ୍ତି କ'ଣ, ବାହାରକୁ ନ ଗଲେ ତାଙ୍କ 2 ପଇସା ପାଉନାହାନ୍ତି। ଚାଷର ମୂଲ୍ୟ କ'ଣ 28-30 ଟଙ୍କା ପଇସା ପିଆଜ ବାହାର ଦେଶକୁ ନଗଲେ ତୁମର ରେଟ୍ ବି ହେବନି, ଶସ୍ତା ହେବ।
ବାହାର ଦେଶକୁ
ତେଣୁ ଶସ୍ତା ଚାଷୀ ପଇସା ପାଇବେନି, ଚାଷୀ ଆନ୍ଦୋଳନ କରିବେ। ଚାଷୀ ଆନ୍ଦୋଳନ କରି ଆଉ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଗଭର୍ଣ୍ଣମେଣ୍ଟ 40% ଟ୍ୟାକ୍ସ କରିଦେଲା, ବାହାରକୁ ତ ପଠେଇବେନି ନା ବେପାରୀ।
ଆଗରୁ ଆଜ୍ଞା ଆପଣ ଯେଉଁ ଆଣୁଥିଲେ ଯେ ଯାହା ଆଜି ରେଟ୍ ମରା ହେଇଛି 26ରୁ 29 ଟଙ୍କା, 22 ଟଙ୍କାରୁ 24 26 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆଗରୁ ବିକ୍ରି କରୁଥିଲେ, ବର୍ତ୍ତମାନ ରେଟ୍ କିଛି ବଢ଼ିଗଲାଣି? ଏଇ ଯେଉଁ କଥାଟା ଆପଣ କହୁଛନ୍ତି ତାର ପ୍ରଭାବ କିଛି ପଡ଼ିଲାଣି କି, ଫିଲ୍ କଲେଣି?
ବଜାର ଟିକେ ବଢ଼ିଯାଇଛି ନାସିକରେ, 22ରୁ 23 ହେଇଛି, 22 5 27 ପଡ଼ିବ, 23 ହେଲେ 28 ପଡ଼ିଲା, 29।
ଟ୍ରାନ୍ସପୋର୍ଟ ଆପଣ ମାନେ ରୋଡ ଟ୍ରାନ୍ସପୋର୍ଟ
ରୋଡ଼ ଟ୍ରାନ୍ସପୋର୍ଟିଂ 5 ଟଙ୍କା ପଡ଼ୁଛି ନା, ତେଣୁ ଟଙ୍କେ ମାର୍ଜିନ୍ ରଖି ଆମେ ବିକୁଛୁ, ଆମେ ତ ପରସେଣ୍ଟ ରଖି ବିକିବୁ ନା, ବାକି ତାର 50 ସଢ଼ା ଅଛି, ବୁଝିଲେ। ତେଣୁ ନାସିକର ଯେଉଁ ପୋଜିସନ୍ ଲଜିଆର ଆଇଲା ସେମିତି ବିକ୍ରି ହେଲା, ଆଉ କ'ଣ। ଏବେ ବି ବିକା ହେଉଛି 25ରୁ ତୁମର 29 ଟଙ୍କା ପର୍ଯ୍ୟନ୍ତ କ୍ୱାଲିଟି ନେଇକି ପିଆଜ ବିକା ହେଉଛି।
ହୁଏତ ମାର୍କେଟରେ ଆକୁ 30 35 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି।
ଜଣେ 25 ନେଉଛନ୍ତି, 30 ବିକୁଛନ୍ତି, ହାଟ ବାଟ ସବୁ ଛୋଟ ମାଲ, ଆଉ ବଡ଼ ମାଲ ଯିଏ 35 ଟଙ୍କା ବିକୁଛନ୍ତି, ଏମିତି ଆଉ ବୁଝିପାରିଲେ।
ଯାହା ଆପଣ ଶୁଣୁଥିଲେ ବଡ଼ ଗୋଦାମ ମାଲିକଙ୍କର କହିବା କଥା ହେଉଛି ଯେ ପିଆଜ ରେଟ୍ ଯେଉଁ ନାସିକର ଯାହା ମାର୍କେଟରେ ଆସୁଛି ସେଇ ହିସାବ ଅନୁପାତରେ ରେଟ୍ ବଢ଼ୁଛି। ଆଜ୍ଞା ଆପଣ ବି ଆସିଥିଲେ ବୋଧେ ପିଆଜ ନେବା ପାଇଁ, ଖୁଚୁରା ବ୍ୟବସାୟୀ ବୋଧେ, କ'ଣ ଆଜ୍ଞା ଆପଣ ଫିଲ୍ କରୁଛନ୍ତି ବଜାରରେ ଏଇ ଯେଉଁ କଥା ଗୋଟେ ଚାଲିଛି ରିଉମର ଯେ ବର୍ତ୍ତମାନ ପିଆଜ ରେଟ୍ ବଢ଼ିଗଲା, ବଡ଼ ବଡ଼ ଗୋଦାମ ମାନେ କହୁଛନ୍ତି ଯେ ବିଶେଷ କିଛି ରେଟ୍ ବଢ଼ିନାହିଁ, ଆପଣ ଆଜ୍ଞା ଆସିଛନ୍ତି ନେବା ପାଇଁ, କ'ଣ ଫିଲ୍ କରୁଛନ୍ତି?
ସାଧାରଣତଃ ଏଇ ସମୟରେ ତ ଏଇ ରେଟ୍ ହୁଏ। ବର୍ଷା ହେଇଗଲେ ପୁଣି ମାଲ ଠିକ୍ ସମୟରେ ଆସିପାରେନି, ତେଣୁ ବଢ଼ିଯାଏ। ଆଉ କୁରୁଡ଼ାରେ।
ଆପଣ କୋଉଠି ବ୍ୟବସାୟ କରୁଛନ୍ତି? କୁରୁଡ଼ାରେ। ଇଏ ପ୍ରକୃତରେ ଆପଣ ନେବେ କେତେ, ବିକ୍ରି କରିବେ କେତେ?
ଆମେ 2 ଟଙ୍କା 3 ଟଙ୍କା ରଖିକି ବିକ୍ରି କରୁଛୁ। ଆଉ
ଏବେ କେତେ ନେଉଛନ୍ତି ଗୋଦାମରୁ?
ଏତେ ଆସିଲି ନେବି। ଆଉ ହଁ ହଁ,
ରେଟ୍ ବଢ଼ା ହେଇଛି 26ରୁ 29 ଟଙ୍କା ପର୍ଯ୍ୟନ୍ତ। ତେଣୁ ନେଲେ ପ୍ରକୃତରେ ଆପଣ ଆଗରୁ ଗତ ସପ୍ତାହରେ ଯାହା ବିକ୍ରି କରୁଥିଲେ ଆଉ ଏ ସପ୍ତାହରେ କ'ଣ ଫରକ ଦେଖୁଛନ୍ତି?
ଗତ ସପ୍ତାହରେ ଆମେ 22 ଟଙ୍କା 23 ଟଙ୍କା ବିକ୍ରି କରୁଥିଲୁ, ଆଉ ଏ ସପ୍ତାହରେ ତ 30 ଟଙ୍କା 35 ଟଙ୍କା ହେଇଗଲାଣି।
ହାରାହାରି 5-6 ଟଙ୍କା ବଢ଼ିଗଲା।
5 ଟଙ୍କା ବଢ଼ିଗଲାଣି।
ଯାହା ଆପଣ ଦେଖୁଛନ୍ତି ବାଲେଶ୍ୱର ଇଏ ହେଉଛି ଏକ ପ୍ରମୁଖ ପିଆଜ ଗୋଦାମ ଏବଂ ଆଜି ଆପଣ ଦେଖନ୍ତୁ ପିଆଜ ଗାଡ଼ିରୁ ମଧ୍ୟ ଅନଲୋଡ୍ ଚାଲିଛି। ଯାହା ଆମେ ଏଠି ବ୍ୟବସାୟୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଖୁଚୁରା ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଗତ ସପ୍ତାହ ଅପେକ୍ଷା ଯଦିଓ 5 ଟଙ୍କା ହାରାହାରି ବଢ଼ିଛି, କିନ୍ତୁ ବଡ଼ କଥା ହେଉଛି ଯେ ଯଦି ନାସିକରେ ଯେଉଁ ଅବସ୍ଥା ବର୍ତ୍ତମାନ ଦେଖାଦେଇଛି, ଯଦି ନାସିକର ଯେଉଁ ଚାଷୀମାନଙ୍କର ପିଆଜ ଯଦି ବାହାରକୁ ରପ୍ତାନୀ ନ ହୁଏ ତାହେଲେ ହୁଏତ ବଳକା ପିଆଜ ହେବ, ସେଥିପାଇଁ ଚାଷୀମାନେ ଆନ୍ଦୋଳନ କରିବେ ଏବଂ ତା ସହିତ କିଛି ବ୍ୟବସାୟୀ ମଧ୍ୟ ଆନ୍ଦୋଳନ କରିପାରନ୍ତି। ତେଣୁ ଏ ଅବସ୍ଥା ଯଦି ଉପୁଜେ ତାହେଲେ ଓଡ଼ିଶା ମାର୍କେଟର ପିଆଜର ଆହୁରି ବଡ଼ କ୍ରାଇସିସ୍ ଅନୁଭୂତ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।